ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଦୁର୍ଘଟଣାରେ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଥିଲେ ସୁଦ୍ଧା ଆଶ୍ଚର୍ଯ୍ୟଜନକ ଭାବେ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଏକ ଅବିଶ୍ୱସନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ହସନପୁର ଟୋଲଗେଟ୍ ନିକଟରେ। ରାଞ୍ଚିରୁ ପନିପରିବା ବୋଝେଇ ଏକ ପିକଅପ୍ ଭ୍ୟାନ୍ ବାରବାଟୀ ପରିବା ବଜାର ଅଭିମୁଖେ ଯାଉଥିବା ସମୟରେ ହସନପୁର ଟୋଲଗେଟ୍ ନିକଟରେ ଗୋଟିଏ ଗାଡ଼ି ପଛରେ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ର ଅଗ୍ରଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଥିଲା। ଗାଡ଼ି ଚାଳକ ଆଲମ ଅନସାରୀ ଗାଡ଼ି ଭିତରେ ଫସି ରହିଥିବା ବେଳେ ଦମକଳ ବାହିନୀ ବହୁ କଷ୍ଟରେ ତାଙ୍କୁ ସେଠାରୁ ବାହାର କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କର ଗୋଟିଏ ବି କ୍ଷତ ହୋଇନଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏହା କୌଣସି ଚମତ୍କାର ଠାରୁ କମ୍ ନଥିଲା। ବଲାଙ୍ଗୀର ଜିଲ୍ଲା ଖୁଟସମଲେଇ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ଦୁଇ ମୃତକ ହେଲେ ଘାସି ତହଲା ଏବଂ ପତ୍ନୀ କୁନ୍ତି ତହଲା। ପାରିବାରିକ କଳହରୁ ଏ ଅଭାବନୀୟ ଘଟଣା ଘଟିଛି। ଝଗଡ଼ା ଲାଗିବାରୁ ଘାସି ତହଲା ଏବଂ ପତ୍ନୀ କୁନ୍ତି ତହଲାକୁ ହତ୍ୟା କରିବା ପରେ ଆତ୍ମହତ୍ୟା କରିଥିବା କୁହାଯାଉଛି। କୁନ୍ତିଙ୍କ କ୍ଷତବିକ୍ଷତ ମୃତଦେହ ଘର ଭିତରେ ପଡ଼ିଥିବା ବେଳେ ଘାସିର ମୃତଦେହ ଘର ବାହାରେ ପଡ଼ିଥିଲା। ଉଭୟ ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। କୋରାପୁଟ ନକ୍ସଲ ବିରୋଧୀ ଅପରେସନ ବେଳେ କୋରାପୁଟ ପୋଲିସ ଉଦ୍ଧାର କରିଛି ବିପୁଳ ପରିମାଣର ଆଇଇଡି। ବିଶେଷ ସୂତ୍ରରୁ ଖବର ପାଇ ଡିଭିଏଫ୍ ଏବଂ ବମ୍ ସ୍କ୍ୱାଡ୍ ସର୍ଚ୍ଚ ଅପରେସନ ପରେ ନାରାୟଣପାଟଣା ପାଚିଙ୍ଗି ବାଲକାପାଇ ଜଙ୍ଗଲରୁ 40 କେଜି ଜିଲୋଟିନ୍, 24ଟି ରବର ବୁଲେଟ୍, ଗୋଟିଏ ରାୟଟ୍ ଗନ୍ ଉଦ୍ଧାର କରିଛନ୍ତି। ଏହା କେଉଁ ଅଞ୍ଚଳରୁ ନକ୍ସଲ ଲୁଟ୍ କରିଥିଲେ ତାର ତଦନ୍ତ କରୁଛି ପୋଲିସ। ଏବଂ ମାଛକୁଣ୍ଡ ବୈପାରଗୁଡ଼ା ଅଞ୍ଚଳରେ ନକ୍ସଲଙ୍କ ଗତିବିଧି ଥିବାବେଳେ ସରକାରଙ୍କ ଥଇଥାନ ବ୍ୟବସ୍ଥାର ସୁଯୋଗ ନେବା ସହ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରିବାକୁ ନକ୍ସଲକୁ କୋରାପୁଟ ଏସ୍ପି ବରୁଣ ଗୁଣ୍ଠାପାଲି ଅପିଲ କରିଛନ୍ତି।
ନାରାୟଣପାଟଣା ଥାନା ଏରିଆରେ ପଚିଙ୍ଗି और ବାଲକାପାଇ ଗାଁ का ନଜଦୀକ ଅପରେସନ ହେଲା और ସେ ଅପରେସନରେ ଆମେ ଗୋଟେ ପୁରୁଣା ଏକ୍ସପ୍ଲୋସିଭ ଡମ୍ପ ମିଳିଲା ये ପଚିଙ୍ଗି ଗାଁव ଆସପାସରେ और ସେ ଡମ୍ପରେ ଆମେ ରିକଭରି କରିଲେ ଗୋଟେ ରାୟଟ୍ ଗନ୍ और 24 anti riot rubber bullets और ଗୋଟେ କଟିଂ ପ୍ଲାୟର और 6 ଲିକ୍ୱିଡ ଏକ୍ସପ୍ଲୋସିଭ ପ୍ୟାକେଟ୍ସ ମିଳିଲା। ଆମେ ଡାଉଟ୍ କରୁଛି କି ଏ ସବୁ जो ଏକ୍ସପ୍ଲୋସିଭ ଡମ୍ପ ଅଛି ଏ ଟିକେ ପୁରୁଣା ଡମ୍ପ ହେଇପାରେ और ସେ ହିସାବରେ ଆମର ଏବେ ତଦନ୍ତ ଚାଲୁଛି।
ଅଧିକ ଆଲୋଚନା କରିବା କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚିତ୍ତରଞ୍ଜନ, ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲାରେ ଧୀରେ ଧୀରେ ନକ୍ସଲମାନଙ୍କର ଗତିବିଧି କମିବାରେ ଲାଗିଛି। ଏଥିପାଇଁ ବିଭିନ୍ନ ସମୟରେ ଜିଲ୍ଲା ଓଡ଼ିଶା ପୋଲିସ ସହିତ ବିଭିନ୍ନ ଯୋଉ ସବୁ ବାଟାଲିୟନ ସବୁ ରହିଛନ୍ତି, ସେମାନଙ୍କର ଅଫିସର ମଧ୍ୟ ମିଳିତ ଭାବରେ ମାନେ କୋଅର୍ଡିନେସନ କରି ସେମାନେ ଜାରି ରହେ। ସେମାନେ ଯୋଉ ବିଶ୍ୱ କୁହାଯିବ ତ ବର୍ତ୍ତମାନ ଆଜି ଯେଭଳି ଭାବରେ କୋରାପୁଟ ସୂଚନା କହୁଥିଲେ ଯେ ନାରାୟଣପାଟଣା ଜଙ୍ଗଲରେ ଯେତେବେଳେ ଚଢାଉ ଚାଲିଥିଲା, ନକ୍ସଲ ବିରୋଧୀ ଅପରେସନ ବେଳେ ବିସ୍ଫୋରକ ଯୋଉ ଡମ୍ପ ଜବତ କରାଯାଇଛି। ବିଭିନ୍ନ ସୂତ୍ରରୁ ଖବର ପାଇବା ପରେ ଡିଭିଏଫ ଓ ବମ୍ ସ୍କ୍ୱାଡର ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ନାରାୟଣପାଟଣାର ପାଟିଙ୍ଗି ଏବଂ ବାଲକାପାଇ ଜଙ୍ଗଲରୁ ପାଖାପାଖି 40 କେଜିର ଜିଲୋଟିନ ଏବଂ ଦୁଇଟି ରବର ବୁଲେଟ, ଗୋଟିଏ ରାଇଟର ଗନ୍ ମଧ୍ୟ ଉଦ୍ଧାର କରାଯାଇଛି। ପ୍ରକୃତ ଏଇସବୁ ଯେହେତୁ ସରକାରୀ ଗୋଡାଉନରେ ରହିଥାଏ ଏବଂ ଯେଉଁଭଳି ଭାବରେ ଏସବୁ ପୋଲିସର ଗୋଦାମ ରହିଥାଏ, କିନ୍ତୁ ସେଟା କେଉଁଥିରେ ସବୁ ଆଦାୟ କରାଗଲା ଏବଂ କୋଉଟା
ବର୍ତ୍ତମାନ ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ମିଳିପାରେ ପୋଲିସ ତରଫରୁ। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ।
ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହିରମଥାର ନାସି ଦୁଇ ବେଳାଭୂମିରେ ଗଣ ଅଣ୍ଡାଦାନ ପରେ 2 ଦିନ ହେଲା ଅଣ୍ଡାରୁ ଛୁଆ ବାହାରିବା ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନରେ ପ୍ରାୟ 10 ଲକ୍ଷ କଇଁଛ ଶାବକ ସମୁଦ୍ରକୁ ଯାଇସାରିଥିବା ଅନୁମାନ କରାଯାଉଛି। ତେବେ ଏହି ପ୍ରକ୍ରିୟା ଆହୁରି ସପ୍ତାହେ ଧରି ଚାଲିବ ବୋଲି ବନ ବିଭାଗ କହିଛି। ଚଳିତ ବର୍ଷ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ନାସି ଦୁଇ ଦ୍ୱୀପରେ 5,01,000 ମା କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ମା କଇଁଛ ସମୁଦ୍ର କୂଳଠାରୁ ନିରାପଦ ଦୂରତ୍ୱକୁ ଆସି 1 ଫୁଟରୁ 1.5 ଫୁଟ ଗଭୀରର ଗାତ ଖୋଳି ଅଣ୍ଡା ଦେଇଥାନ୍ତି। ପ୍ରତ୍ୟେକ ମା କଇଁଛ 100ରୁ ଅଧିକ ଅଣ୍ଡା ଦେଇ ସାରିବା ପରେ ଗାତକୁ ବାଲିରେ ଘୋଡ଼ାଇ ସମୁଦ୍ରକୁ ଚାଲି ଯାଇଥାନ୍ତି ଏବଂ ସୂର୍ଯ୍ୟଙ୍କ ଉତ୍ତାପରେ ଉଷୁମ ହୋଇ ଅଣ୍ଡାଗୁଡ଼ିକ ଆପେ ଆପେ 45ରୁ 60 ଦିନ ମଧ୍ୟରେ ଫୁଟି ଯାଇଥାଏ। କଇଁଛ ଶାବକ ଗାତରୁ ବାହାରି ସିଧା ସମୁଦ୍ର ଆଡ଼କୁ ଯାଇଥାନ୍ତି। ସନ୍ଧ୍ୟାରୁ ଭୋର ଯାଏ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଲୋକ ପଡ଼ିଲେ କଇଁଛ ଶାବକ ଏଣେତେଣେ ଚାଲିଯିବାର ସମ୍ଭାବନା ଥିବାରୁ ନିକଟସ୍ଥ ଅବଦୁଲ କାଲାମ ଦ୍ୱୀପର ଉଜ୍ଜଳ ଆଲୋକକୁ ବନ୍ଦ ରଖାଯାଇଛି। କଇଁଛ ଛୁଆଗୁଡ଼ିକୁ କୁକୁର, ବିଲୁଆ ଏବଂ ଶିକାରୀ ପକ୍ଷୀମାନେ ଖାଇଯିବାର ଆଶଙ୍କା ଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କଡ଼ା ନିରାପତ୍ତା ଗ୍ରହଣ କରାଯାଇଛି। ଗଣ ଅଣ୍ଡାଦାନ ପରେ 2 ଦିନ ହେଲାଣି ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ ହୋଇଛି ଏବଂ ସମସ୍ତ ସମୁଦ୍ରକୁ ଚାଲି ଯାଇଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଅଛନ୍ତି ଆମ ଫୋନ୍ ଲାଇନ୍ରେ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଗଣ ଅଣ୍ଡାଦାନ ଏବଂ ତାପରେ ଛୁଆ ଫୁଟିବାର ଯେଉଁ ପ୍ରକ୍ରିୟା ତାହା ନିଶ୍ଚିତ ଭାବରେ ମନୋରମ। କେମିତି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସେଇ ଅଲିଭ ରିଡଲେ ଶାବକମାନଙ୍କର?
ନିହାତି ଭାବେ କଣ କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଲିଭ ରିଡଲେ କଇଁଛ ମାନଙ୍କ ଏନ୍ତୁଡି ସାର ଭାବେ ଯୋଉ ରହିଛି ପରିଚୟ ଗହିରମଥା ଅଞ୍ଚଳ, ଗହିରମଥା ଅଞ୍ଚଳରେ ନାସି ଟୁରେ ଯୋଉ କହିଛି ସାମୂହିକ ଅଣ୍ଡାଦାନ ପରେ ଏବେ ଯଦି କହିବା ଯୋଉ ସାମୂହିକ ଭାବରେ ଯୋଉ ରହିଛନ୍ତି କଇଁଛ ଶାବକ ମାନେ ଅବିକା ସମୁଦ୍ରକୁ ଖସୁଛନ୍ତି ଏବଂ ଯୋଉ ଅଣ୍ଡା ରହିଥିଲା ସେ ଅଣ୍ଡାରୁ କଇଁଛ ଶାବକ ବାହାରିବା ଆରମ୍ଭ ହୋଇଛି। ଯଦି କହିବା 2 ଦିନ ଭିତରେ ପାଖାପାଖି 10 ଲକ୍ଷରୁ ଅଧିକ ଯୋଉ ରହିଛି ଅଲିଭ ରିଡଲେ କଇଁଛ ଶାବକ ବାହାରୁଛନ୍ତି ଏବଂ ନିହାତି ଭାବରେ କହିବା ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ ଯେତେବେଳେ ଅନ୍ଧାର ରହିଛି ଏହି ସମୟରେ ବାହାରିକି ସେମାନେ ସମୁଦ୍ର ଭିତରକୁ ହିଁ ଯାଉଛନ୍ତି। ଏବଂ ଯଦି କହିବା ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ଯେଉଁଭଳି ଭାବରେ ପୂର୍ବରୁ ବ୍ୟବସ୍ଥା କରାଯାଉଥିଲା, ଅନେକ ଯୋଉ ରହିଛନ୍ତି କଇଁଛ ମାନେ ରହିଛନ୍ତି ମୃତାହତ ହେଉଥିଲେ ଏବଂ ଯୋଉ ଟ୍ରଲର ମାଡ଼ରେ ଆହତ ହେଉଥିଲେ, ଯାହାଫଳରେ କି ସଂଖ୍ୟା ମଧ୍ୟ କମ ରହୁଥିଲା। ତେଣୁକରି ଯଦି କହିବା ବନ ବିଭାଗ ପକ୍ଷରୁ ଚଳିତ ଥର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଭଳି ଭାବେ ଯୋଉ ରହିଛନ୍ତି ଅଲିଭ ରିଡଲେ କଇଁଛ ରହିଛନ୍ତି ସେମାନଙ୍କ ସୁରକ୍ଷାକୁ ଯୋଗାଇ ଦିଆଯିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ରହିଛି ଏଥିପାଇଁ ଟିମ୍ ଗଠନ କରାଯିବା ସହିତ ଯୋଉ ରହିଛନ୍ତି ବନ କର୍ମଚାରୀ ମାନଙ୍କୁ ନିୟୋଜିତ କରାଯାଇଛି। କାରଣ ଏ ଯୋଉ କଇଁଛ ଶାବକ ରହିଛନ୍ତି, ଯୋଉ ରହିଛି ମା କଇଁଛ ମାନେ ରହିଛନ୍ତି, ଏମାନେ ସୁରକ୍ଷା ଦୃଷ୍ଟିରୁ ଏଠାକୁ ହିଁ ଆସିଥାନ୍ତି। ଏଠାରେ ଗଣ ଅଣ୍ଡାଦାନରେ ସାମିଲ ହୋଇଛନ୍ତି ଏବଂ ସେମାନେ ଅଣ୍ଡା ଦେବା ପରେ ପଳେଇ ଯାଇଥାନ୍ତି। ଏବଂ ଯଦି ରହିଛି ପାଖାପାଖି 45ରୁ 60 ଦିନ ପରେ ଏ ଯୋଉ ଅଣ୍ଡା ଗୁଡିକରୁ ଆପେ ଆପେ ଶାବକ ମାନେ ବାହାରିଥାନ୍ତି ଏବଂ ଯାହାଫଳରେ ସେମାନଙ୍କୁ ଏହି ସମୟରେ ସୁରକ୍ଷାର ଆବଶ୍ୟକତା ରହିଥାଏ। କାରଣ ଯୋଉ ଅଣ୍ଡା ଗୁଡିକ ରହିଥାଏ ସେଗୁଡିକ ଯୋଉ ବିଭିନ୍ନ ଯୋଉ ରହିଛନ୍ତି କୁକୁର ହଉ କିମ୍ବା ବିଲୁଆ ଏବଂ ଯୋଉ ଶିକାରୀ ପକ୍ଷୀ ମାନେ ରହିଛନ୍ତି ଏମାନେ ମଧ୍ୟ ସେମାନେ ନଷ୍ଟ କରିଦେଇଥାନ୍ତି ଏବଂ ଖାଇ ଦେଇଥାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସେଠାରେ ଯୋଉ ଅଞ୍ଚଳ ରହିଛି ନିହାତି ଭାବରେ ନୋ ଏଣ୍ଟ୍ରି ଜୋନ୍ ରହିବା ସହିତ ଯୋଉ ରହିଲେ ପଶୁ ପକ୍ଷୀଙ୍କୁ ମଧ୍ୟ ଛଡା ଯାଉନାହିଁ ଏବଂ ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଯଦି କହିବା ଏ ପ୍ରକ୍ରିୟା 2 ଦିନ ହେଲା ଆରମ୍ଭ ହୋଇଥିବା ବେଳେ ପାଖାପାଖି 2 ଦିନରେ 10 ଲକ୍ଷରୁ ଅଧିକ କଇଁଛ ଶାବକ ଯଦି କହିବା ସମୁଦ୍ର ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଯଦି କହିବା ଏହି ପ୍ରକ୍ରିୟା ଯାହା ବନଖଣ୍ଡ ଅଧିକାରୀଙ୍କ ସୂଚନା ରହିଛି ପାଖାପାଖି 7ରୁ 8 ଦିନ ଧରି ଏହି ପ୍ରକ୍ରିୟା ଜାରି ରହିବ। ନିହାତି ଭାବରେ କହିବା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ କଇଁଛ ଗଣ ଅଣ୍ଡାଦାନରେ ସାମିଲ ହୋଇଥିବା ବେଳେ ଅଧିକ କଇଁଛ ଶାବକ ମଧ୍ୟ ସମୁଦ୍ରକୁ ଯିବା ନିହାତି ଭାବରେ ଏକ ଶୁଭ ଖବର ମଧ୍ୟ।
ନିହାତି ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଏକ ଅତ୍ୟାଧୁନିକ ସ୍ମାର୍ଟ ପାର୍କ ଲୋକାର୍ପିତ ହୋଇଯାଇଛି। ବିଜୁ ଏକ୍ସପ୍ରେସୱେ ନିକଟରେ ପ୍ରାୟ 75 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପାର୍କ ନିର୍ମାଣ ହୋଇଛି। ଧର୍ମଗଡ଼ ବିଧାୟକ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। ଦୀର୍ଘ ଦିନରୁ ଏହି ପାର୍କ ନିର୍ମାଣ ପାଇଁ ଦାବି ହୋଇଆସୁଥିବା ବେଳେ ଏହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ପାର୍କ ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମଗଡ଼ବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ପାର୍କ ଉଦ୍ଘାଟନ ସମୟରେ କେତେକ ସ୍ଥାନରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିବାରୁ ଏହାର ସ୍ଥାୟିତ୍ୱ ଉପରେ ମଧ୍ୟ ସନ୍ଦେହ ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ବିକାଶ ତଥା ଧର୍ମଗଡ଼ର ବିକାଶ ପାଇଁ ବହୁମୁଖୀ ଯୋଜନା ପ୍ରଣୟନ କରିଛନ୍ତି। ତାରି ଭିତରେ ଆଜି ଦୁଇଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଧର୍ମଗଡ଼ରେ ସ୍ମାର୍ଟ କ୍ରିମାଟୋରିୟମ୍ ଏବଂ ସ୍ମାର୍ଟ ମାର୍କ ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ବିକାଶ ତଥା ଯୋଡ଼ି ହେଲା, ଧର୍ମଗଡ଼ ସହର ସଜେଇ ହେଲା।
ଆଜି ସେହି ପରିପ୍ରେକ୍ଷୀରେ ଧର୍ମଗଡ଼ଠାରେ ଏକ କ୍ରିମେଟୋରିୟମ୍ ଏବଂ ସ୍ମାର୍ଟ ପାର୍କ ଉଦ୍ଘାଟନ ହେଇଛି ଏବଂ ଆଜି ଲୋକାର୍ପିତ ହେଇଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହିଭଳି ବହୁମୁଖୀ ଯୋଜନା କଳାହାଣ୍ଡିରେ ସେ ଅନେକ କରୁଛନ୍ତି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏ ଏରିଆ ପ୍ରତି ତାଙ୍କର ସହୃଦୟତା ଜାରି ରହିବ।
ଦେବଗଡ଼ ଥାନା ପୋଲିସ ପ୍ରଧାନପାଟ ଜଳପ୍ରପାତ ନିକଟସ୍ଥ ପିଣ୍ଡିରୁ ସନ୍ଦେହଜନକ ଭାବେ ପଡ଼ିଥିବା ଏକ ଭ୍ୟାନିଟି ବ୍ୟାଗ୍ ଏବଂ ହଳେ ସ୍ୟାଣ୍ଡେଲ ଚପଲ ଉଦ୍ଧାର କରିଛି ଦେବଗଡ଼ ପୋଲିସ। ଏଗୁଡ଼ିକ କାହାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଉଦ୍ଧାର ବ୍ୟାଗ୍ ମଧ୍ୟରେ ନଗଦ 3000ରୁ ଅଧିକ ଟଙ୍କା, ଚୁଡ଼ି, ରୂପା ଗୋଡ଼ମୁଦି, ଏକ ସୁନେଲି ରଙ୍ଗର ଚେନ୍ ସମେତ ବିଭିନ୍ନ ପ୍ରସାଧନ ସାମଗ୍ରୀ ଥିବା ଦେଖିବାକୁ ମିଳିଛି। ତେବେ କେଉଁ ପରିସ୍ଥିତିରେ ଏହା ସେଠାକୁ ଆସିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟରେ ଅଛି। ଅନ୍ୟପକ୍ଷରେ ଏହା ପଛରେ କୌଣସି ଅପରାଧ କିମ୍ବା ଅଘଟଣ ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଦେବଗଡ଼ ସହରର କେତେକ ବ୍ୟକ୍ତି ଆଜି ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ପ୍ରଧାନପାଟ ଜଳପ୍ରପାତକୁ ଯାଇଥିବା ବେଳେ ପ୍ରପାତ ପାଦଦେଶରେ ଥିବା ପିଣ୍ଡିରେ ଏକ ହଳ ସ୍ୟାଣ୍ଡେଲ ଚପଲ ଏବଂ ଏକ ନୂଆ ଭ୍ୟାନିଟି ବ୍ୟାଗ୍ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଭ୍ୟାନିଟି ବ୍ୟାଗ୍ ମଧ୍ୟରୁ ନଗଦ 3000ରୁ ଅଧିକ ଟଙ୍କା, କାଚ ଚୁଡ଼ି, ରୂପା ଗୋଡ଼ମୁଦି ଏବଂ ଏକ ସୁନେଲି ରଙ୍ଗର ଚେନ୍ ସମେତ ବିଭିନ୍ନ ପ୍ରସାଧନ ସାମଗ୍ରୀ ମିଳିଛି। ଖୁବଶୀଘ୍ର ତାଳଚେର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନିଜ ହାତକୁ ନେବେ। ଆଉ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ତାଳଚେର ମେଡିକାଲ କଲେଜ। ଏଥିପାଇଁ ଆବଶ୍ୟକ ଅର୍ଥ ଏମସିଏଲ୍ କର୍ତ୍ତୃପକ୍ଷ ଯୋଗାଇ ଦେବେ। ରାଜ୍ୟ ସରକାର ଏବଂ ଏମସିଏଲ୍ ମଧ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଅନୁଗୁଳ ଜିଲ୍ଲାବାସୀ ଏବଂ ତାଳଚେରବାସୀଙ୍କର ଦୀର୍ଘଦିନର ଆଶା ପୂରଣ ହେବାକୁ ଯାଉଛି ବୋଲି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ 9 ତାରିଖ ଦିନ ସେ ନିଜେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ମେଡିକାଲ କଲେଜ ପରିଚାଳନା ସମ୍ପର୍କରେ ଜଣାଇ ଦିଆଯାଇଛି। ଏବେ ଏମସିଏଲ୍ର ପତ୍ରକୁ ଅପେକ୍ଷା କରାଯାଇଛି। ଇତିମଧ୍ୟରେ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଏବଂ ଏମସିଏଲ୍ ସିଏମ୍ଡି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଏମସିଏଲ୍ ଆବଶ୍ୟକ ଅର୍ଥ ଯୋଗାଇ ଦେବାକୁ ରାଜି ହୋଇଛି, କେବଳ ପତ୍ରକୁ ଅପେକ୍ଷା କରାଯାଇଛି। ଏମସିଏଲ୍ ଠାରୁ ପତ୍ର ପାଇବା ପରେ ଖୁବ୍ଶୀଘ୍ର ରାଜ୍ୟ ସରକାର ମେଡିକାଲ କଲେଜ ପରିଚାଳନା ଭାର ନିଜ ହାତକୁ ନେବେ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିବା ବିଧାୟକ କହିଛନ୍ତି।
କିଛି ରାଜନୈତିକ ଦଳ ଅପପ୍ରଚାର କରୁଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଏହା ତଥ୍ୟହୀନ, ଭିତ୍ତିହୀନ। ଆପଣମାନେ ଯଦି ମେଡ଼ିକାଲ କଲେଜର ଶୁଭାରମ୍ଭ ପୂର୍ବରୁ ଏମ୍ଓୟୁକୁ ଦେଖିବେ, ତାହେଲେ ଜାଣିପାରିବେ ଯେ ରାଜ୍ୟ ସରକାର ତତ୍ପର ଥିଲେ ମେଡ଼ିକାଲ କଲେଜ ପାଇଁ, କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ନିଜେ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜକୁ ତିଆରି କରିବୁ ଆମେ, ମେଡ଼ିକାଲ କଲେଜକୁ ଚଲେଇବୁ ଆମେ। ସେ ପ୍ରତିଶ୍ରୁତିଟା ଆଜି ଦିନରେ ସେ ରାଜନୈତିକ ଦଳ ଭୁଲି ଯାଇଛନ୍ତି ଏବଂ ମୁଁ ଆହ୍ୱାନ କରିବି ସେ ରାଜନୈତିକ ଦଳଙ୍କୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁଟା ଉଦ୍ଘାଟନ କରିଥିଲେ ମେଡ଼ିକାଲ କଲେଜ ଭିତରେ, ସେଇଟା କ'ଣ ଉଦ୍ଘାଟନ କରିଥିଲେ? ତାଳଚେରବାସୀ ଆଜି ବି ଦେଶ ପାଇଁ ଯେତିକି ସାକ୍ରିଫାଇସ୍ କରିଛନ୍ତି, କେନ୍ଦ୍ର ସରକାର ଆଜି ସେତିକି ମଧ୍ୟ ସହାନୁଭୂତି ଦେଖେଇ ନାହାନ୍ତି ତାଳଚେରବାସୀଙ୍କୁ, ଅନୁଗୁଳ ଜିଲ୍ଲାବାସୀଙ୍କୁ।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ଡିଜିଟାଲ ଡୋର ଏବଂ ଷ୍ଟ୍ରିଟ୍ ନମ୍ବର ସୁବିଧାର ଶୁଭାରମ୍ଭ ହୋଇଛି। ଆଜି ପୌର ପରିଷଦ ପକ୍ଷରୁ ଆୟୋଜିତ ଡିଜିଟାଲ ଡୋର ଏବଂ ଷ୍ଟ୍ରିଟ୍ ନମ୍ବର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଏବଂ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଅତିଥି ଭାବେ ଯୋଗଦେଇ ନମ୍ବର ଡାଏଲ କରି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ 5T ଯୋଜନାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବାକୁ ଦିଲ୍ଲୀର ଏକ ଘରୋଇ କମ୍ପାନୀ ନେଇଥିବା ସୂଚନା ମିଳିଛି। ତେବେ ଏହି କମ୍ପାନୀ ଆସନ୍ତାକାଲିଠାରୁ ପୌର ପରିଷଦର ପ୍ରତ୍ୟେକ ଘରକୁ ଘର ଯାଇ ଆଧାର ନମ୍ବର ସହିତ ଏକ 14 ନମ୍ବର ବିଶିଷ୍ଟ ନମ୍ବର ସଂଯୋଗ କରିବେ, ଯାହାଫଳରେ ପୌର ପରିଷଦର ପ୍ରତ୍ୟେକ ସୁବିଧା ଲୋକେ ଘରେ ରହି ପାଇପାରିବେ ବୋଲି ସୂଚନା ମିଳିଛି।